ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଭଲରେ ଥିବେ ବୋଲି ମୋର ଆଶା। ମୁଁ ପୁରା ବିନ୍ଦାସରେ ଅଛି, ସତ କହୁଛି, କସମ ସେ ମୁଁ ପୁରା ବିନ୍ଦାସରେ ଅଛି। ଆଜି ଏଇ ଭିଡ଼ିଓଟିକୁ ବନେଇବାର ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ଚାଲିଥିବା କିଛି ବାଦ ବିବାଦ, କିଛି ଭଲ ମନ୍ଦ, କିଛି ଖଟା ମିଠା, ଏଇଭଳିଆ ଖବର ବହୁତ ନ୍ୟୁଜ୍ରେ ଦେଖିପାରୁଥିବେ କିମ୍ବା ସୋସିଆଲ ମିଡ଼ିଆରେ ଛାଇ ବୁଲୁଛି। ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ଚାରିଆଡ଼େ ମାନେ ଘାଣ୍ଟି ଘାଣ୍ଟି ହେଉଛି। ତେଣୁ ସେଇଭଳିଆ କିଛି ଖବରକୁ ନେଇକି ମୁଁ ଆଣିଛି। ମୁଁ କିଛି କହିବା ପାଇଁ ଚାହିଁବି। ସମସ୍ତେ ଯେଉଁମାନେ ନିଜ ନିଜ ମତାମତ ରଖୁଛନ୍ତି, ସମସ୍ତେ ଭିଡ଼ିଓ ବନାଉଛନ୍ତି, ମୋ ତରଫରୁ ମୋତେ କେଉଁଗୁଡ଼ା ଭଲ ଲାଗିଛି, କେଉଁଗୁଡ଼ା ଭଲ ଲାଗିନି, ସେଇଗୁଡ଼ାକୁ ମିକ୍ସ କରିକି ମୁଁ ଏଇ ଭିଡ଼ିଓଟାକୁ ନେଇ ଆସିଛି। ଆପଣମାନେ ଦେଖନ୍ତୁ, ନିଶ୍ଚିତ ରୂପରେ ଭଲ ଲାଗିବ ବୋଲି ମୋର ଆଶା। ଯଦି ଭଲ ଲାଗେ, ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭଲ ନ ଲାଗେ, ରାଗିକି ନିଜ ମୋବାଇଲକୁ ଧରିକି ଏତେ ଜୋରରେ କଚାଡ଼ି ଦେବେ ଯେମିତି ଦୁଇ ଫାଳ ହେଇଯିବ। ନାଇଁ, ଏତେ ରାଗିବେ ନାହିଁ, କାହିଁକିନା ପଇସା ଦେଇକି ମୋବାଇଲ କିଣା ହେଉଛି। ଯଦି କଚାଡ଼ି ଦେବେ, ପୁରା ଲସ୍ ହେଇଯିବ। ଠିକ୍ ଅଛି, ଆଉ ମୁଁ ବେଶୀ ଇଆଡ଼ୁ ସିଆଡ଼ୁ କହିବିନି, ଡାଇରେକ୍ଟ ପଏଣ୍ଟ ଉପରକୁ ଆସିବା। କିଛି ଦିନ ତଳେ ଆମ ଏରିଆରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଭୟଙ୍କର ଆକ୍ସିଡେଣ୍ଟ। ସେଇଟା ହେଉଛି ଆମର ଧଉଳି ଗଣନାଟ୍ୟର ଗୋଟେ ଟ୍ରକ୍ ଓଲଟି ପଡ଼ିଥିଲା। 6 ଜଣ ସେଠି ମୃତ୍ୟୁବରଣ କରିଥିଲେ। ସେ ଜାଗାର ନାଁ ହେଉଛି ଦ୍ୱାରଶେଣୀ ଘାଟି, ଯେଉଁଟାକି ଆମେ ସମସ୍ତେ ବାବନ ଘାଟି ବୋଲି କହୁ। ଆଉ ସେଇଟାକୁ ବାଙ୍ଗରିପୋଷି ଘାଟି ମଧ୍ୟ କହନ୍ତି। ବାଙ୍ଗରିପୋଷି ହେଉଛି ବ୍ଲକ, ବାଙ୍ଗରିପୋଷି ଏରିଆରେ ଅଛି। ଆଉ ବାବନ ଘାଟି ହେଉଛି ସବ୍ ଡିଭିଜନ ବାମନ ଘାଟି। ଆଉ ହେଉଛି ଆମର ଦ୍ୱାରଶେଣୀ ଘାଟି ହେଉଛି ଦ୍ୱାରଶେଣୀ ମାଆଙ୍କର ମନ୍ଦିର ଗୋଟେ ଅଛି, ସେଇଥିପାଇଁ ଦ୍ୱାରଶେଣୀ ଘାଟି ମଧ୍ୟ କହନ୍ତି। ତ ଠିକ୍ ଅଛି, ସେଇଟା ନାମକରଣ ସେ ଯାହା ବି ହଉ। ତ ସେଠି ଆକ୍ସିଡେଣ୍ଟ ହେଇଥିଲା। ସେଠି ପ୍ରାୟତଃ ଆକ୍ସିଡେଣ୍ଟ ହୁଏ, ଟ୍ରକ୍ ମାନଙ୍କର ବେଶୀ ଆକ୍ସିଡେଣ୍ଟ ହୁଏ। କାହିଁକି ଆକ୍ସିଡେଣ୍ଟ ହୁଏ, ଖାଲି ଟିକେ ମୁଁ ଦୁଇ ଚାରିଟା ଲାଇନ୍ କହିଦେଉଛି। ଆକ୍ସିଡେଣ୍ଟର କିଛି କାରଣ ଥାଏ। ସେଠି ଟ୍ରକ୍ ଡ୍ରାଇଭର ମାନେ ଓଭର ସ୍ପିଡ଼ରେ ଯାଆନ୍ତି। ମାନେ ଯେଉଁମାନେ ଓଭର ସ୍ପିଡ଼ରେ ଯାଆନ୍ତି, ସେଇମାନେ ହିଁ ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ହୁଅନ୍ତି। ଆଉ ମଦ ପିଇକି ବି ଗାଡ଼ି ଚଲାନ୍ତି। ତାପରେ ଏବେ ତ ଶୀତ ଦିନ, କୁହୁଡ଼ି ପଡ଼ିଥାଏ, ହେଲେ ମଧ୍ୟ ଧାସି ଯାଆନ୍ତି, ସେଇଥିପାଇଁ ବି ଆକ୍ସିଡେଣ୍ଟ ହୁଏ। ତାପରେ ନୂଆ ଲୋକମାନେ ଜାଣିପାରନ୍ତିନି ଏଇଟା କେଉଁ ଟାଇପ୍ର ଘାଟି, ପରିଚୟ ନଥାନ୍ତି ରାସ୍ତା ସହିତ, ତେଣୁ ସ୍ପିଡ଼ରେ ଯାଆନ୍ତି, ବ୍ରେକ୍ ଫ୍ରେକ୍ ଫେଲ୍ ହେଇଯାଏ, ସେଇଥିପାଇଁ ବି ଦୁର୍ଘଟଣା ଘଟେ। ଆଉ କିଛି ତ ଢୁଳେଇ ପଡ଼ିଥିବେ, ରାତିରେ ଅନିଦ୍ରା ହେଇକି ଗାଡ଼ି ଚଲାଉଥିବେ, ଶୋଇ ପଡ଼ିଥିବେ, ଆଖି ଲାଗିଗଲେ ବି ଆକ୍ସିଡେଣ୍ଟ ହେବ। ବହୁତ ଗୁଡ଼ାଏ କାରଣ ଅଛି, ଏତେ କହି ହେବନି। ତେଣୁ ଯାହା କାରଣବଶତଃ ହଉ, ଆକ୍ସିଡେଣ୍ଟଟି ହେଇଥିଲା, ବହୁତ ଦୁଃଖ ଲାଗିଲା। ତ ସେଥିରେ 6 ଜଣ ମୃତ୍ୟୁବରଣ କରିଥିଲେ, ଆଉ କିଛି ଆହତ ହେଇଥିଲେ। ତ ସେଇଟା ଥିଲା ଯାତ୍ରା ପାର୍ଟିର ଗାଡ଼ି, ଟ୍ରକ୍, ଲାଇଟ୍, ମାଇକ୍, ଏଇଗୁଡ଼ା କ'ଣ କ'ଣ ସବୁ ଥିଲା। ତ ଯାହା ହଉ, ସେଇ ଘଟଣାକୁ ମାନେ ସେଇ ଘଟଣା ଯେଉଁଦିନ ଘଟିଲା, ସେଇ ଘଟଣାକୁ ଦେଖିକି କିଛି କିଛି ଆମର ଯାତ୍ରା ପ୍ରେମୀମାନେ କିମ୍ବା ଆମର ଯେଉଁମାନେ ଯାତ୍ରା ସହିତ ଜଡ଼ିତ ଅଛନ୍ତି କିମ୍ବା କଳାକାର ଲାଇନ୍ର ଯେଉଁମାନେ ଅଛନ୍ତି, ସେମାନଙ୍କ ଭିତରୁ କିଛି ଆସିକି ଦେଖି ଯାଇଥିଲେ ସେ ପେସେଣ୍ଟମାନଙ୍କୁ, ଯେଉଁମାନେ ମୃତ୍ୟୁବରଣ କରିଥିଲେ ସେଇମାନେ କିମ୍ବା ଯେଉଁମାନେ ବଞ୍ଚିଥିଲେ ସେଇମାନଙ୍କୁ ଦେଖି ଯାଇଥିଲେ। ତା ମଧ୍ୟରୁ ଆମର ସମସ୍ତେ ଜାଣିଥିବେ, ଆମର ରାଣୀ ପଣ୍ଡାଙ୍କୁ ସମସ୍ତେ ଆମେ ଜାଣିଛୁ। ତ ସେ ବି ଆସିକି କିଛି ପଇସା ହେଲ୍ପ କରିଥିଲେ। ତ ସେ ଏକା ଆସିନଥିଲେ, ରାଣୀ ପଣ୍ଡା ଆସିଥିଲେ, ଆଇଟମ୍ ଗାର୍ଲ ଆଉ ଯେଉଁ ଦୁଇ ଜଣ, ରାନୀ ପ୍ରିୟଦର୍ଶିନୀ ଆଉ ନିଶା ମହାରଣା, ଏଇସବୁ ଆସିଥିଲେ। ତ ଆସିକି ହେଲ୍ପ କରିଥିଲେ। ହେଲ୍ପ କରିବାଟା ଖରାପ ନୁହଁ, ହେଲ୍ପ କରିବାଟା ବହୁତ ଭଲ। ସମସ୍ତେ ଆସିକି ହେଲ୍ପ କରିଥିଲେ, କିନ୍ତୁ କିଛି ବଡ଼ ବଡ଼ ଆର୍ଟିଷ୍ଟ ଆସିନଥିଲେ, ଯାହାଦ୍ୱାରା କି ରାନୀ ପଣ୍ଡାଙ୍କୁ ଭଲ ଲାଗିନଥିଲା। ତେଣୁ ସୋସିଆଲ ମିଡ଼ିଆରେ କିଛି ଭାଷା ଫାଷା ମିଶେଇକି ଗାଳି ଦେଇଥିଲେ। ସେ ବଡ଼ ଯାତ୍ରାର ବଡ଼ କଳାକାର ମିନ୍ସ ଯେଉଁମାନଙ୍କ ସହିତ ତାଙ୍କର ବେଶୀ ପଟେ ନାହିଁ, ଯେମିତିକି ଦୈତାରୀ ପଣ୍ଡା, ଏଇଭଳିଆ କେତେ ଜଣ ଅଛନ୍ତି, ତାଙ୍କ ସହିତ ରାଣୀ ପଣ୍ଡାଙ୍କର ପଟେ ନାହିଁ, ସେମାନଙ୍କୁ ଗାଳିଗୁଲଜ କରିଥିଲେ। ତ ଗଲା, ସେଇଟା ହେଉଛି ଗାଳିଗୁଲଜ କଥା। ତ ମୋତେ ଏଇ ଜିନିଷ ଭଲ ଲାଗିଲା ନାହିଁ। ସେ ଯାହା ବି କହିଲେ, କିଛି ତ ଭଲ କହିଥିଲେ। ଭଲ ମିନ୍ସ ଯେଉଁମାନେ ଯଦି ବଡ଼ ବଡ଼ ଆମେ କମିଟିରେ ଅଛୁ ବୋଲି କହୁଛନ୍ତି, କିନ୍ତୁ ଯାତ୍ରା ପାର୍ଟିରେ ଗାଡ଼ି ଯେତେବେଳେ ଆକ୍ସିଡେଣ୍ଟ ହେଲା, ଲେବରମାନଙ୍କୁ କେହି ପଚାରୁନାହାନ୍ତି। ସେମାନେ ଆକ୍ସିଡେଣ୍ଟ ହେଲା ନା କିଏ ଦେଖା କରିବାକୁ ଆସିଲା, ନା ଯାତ୍ରା ପାର୍ଟି ମାଲିକ, ନା ଆଉ ଯେଉଁ ବଡ଼ ବଡ଼ ଆର୍ଟିଷ୍ଟ ମାନେ କେହି ତାଙ୍କ ପ୍ରତି କିଛି ଦୟା ମମତା, କିଛି ମାୟା ମମତା କିଛି ନାହିଁ। କାରଣ ହେଉଛି ଯଦି ଆର୍ଟିଷ୍ଟ, ବଡ଼ ଆର୍ଟିଷ୍ଟ କିଏ ଆକ୍ସିଡେଣ୍ଟ ହେଇଥାନ୍ତା, ହେଲେ ଦେଖିବା ପାଇଁ ଆସିଥାନ୍ତେ। ହେ ଲାଇଟ୍ ବାଲା ପଛରେ ଥାଆନ୍ତି, ପ୍ୟାଣ୍ଡେଲ ସଜାନ୍ତି ଆଉ ଟେଣ୍ଟ ଫେଣ୍ଟ ବାନ୍ଧନ୍ତି। ମରିଗଲେ କିଏ କିଏ ଆଉ ଚିହ୍ନିଛି? ତାଙ୍କ ପ୍ରତି କିଛି ବି ଗୋଟେ ଭଲ ପାଇବା ନାହିଁ। ସେଇଥିପାଇଁ ସେଇ ଟପିକକୁ ବେସ୍ କରିକି ରାଣୀ ପଣ୍ଡା କହିଥିଲେ। ଯେହେତୁ ସେ ସାହାଯ୍ୟ କରିଥିଲେ, ଯେଉଁମାନେ ସାହାଯ୍ୟ କରୁଛନ୍ତି ତାଙ୍କ ସହିତ ଦୈତାରୀ ପଣ୍ଡାଙ୍କର ପଟେ ନାହିଁ, ସେଇଥିପାଇଁ ତାଙ୍କୁ ଦୁଇ ଚାରି କଥା କହିଥିଲେ। ମାନେ ଆଗରୁ ବି ଦୈତାରୀ ପଣ୍ଡା ଆଉ ରାନୀ ପଣ୍ଡାଙ୍କର ବିବାଦ ଚାଲିଥିଲା ସୋସିଆଲ ମିଡ଼ିଆରେ, ସମସ୍ତେ ଜାଣିଛନ୍ତି।
ତ ଏଇଭଳିଆ କଥା। ତ ତାଙ୍କ ଭିତରେ ପୁଣି ବିବାଦ ତୀବ୍ର ହେଇଗଲା, ଜୋର ଜୋର ମାନେ ଜୋର ଧରିଲା। ମାନେ ନିଆଁ ଯାହା ବି ଜଳୁଥିଲା, ଆଉ ଟିକେ ଜାଳ ଉପରେ କୋଇଲା ଫୋଇଲା ପକାଇଦେଲେ, ବେଶୀ ଆହୁରି ଜଳିଲା। ଜଳିଲା ବେଳକୁ ବେଶୀ ଗରମ ହେଇଗଲା। ସମସ୍ତେ ସେଇ ଟପିକ୍କୁ ନେଇକି ଭିଡ଼ିଓ ଫିଡ଼ିଓ ବନେଇଲେ, ବହୁତ ବନେଇଲେ, ସମସ୍ତେ ଆମେ ଦେଖୁଛୁ, ଜାଣୁଛୁ। ମୁଁ ବନେଇ ନଥିଲି। ରିସେଣ୍ଟଲି ସେଇ ଟପିକ୍ ଯେଉଁ ସେଇ ଯାହା ଚର୍ଚ୍ଚା ଚାଲିଥିଲା, ଯାହା କଣ୍ଟ୍ରୋଭର୍ସି ଚାଲିଥିଲା, ସେଇଟା ନରମ ହେଇନଥିଲା, ଶୀତଳ ପଡ଼ିନଥିଲା, ଗରମ ହିଁ ଥିଲା। ଠିକ୍ ସେଇ ସମୟରେ ଆମର ବଡ଼ ଆର୍ଟିଷ୍ଟ, ଯେଉଁ ଆମେ ଭିଲିଆନ ବୋଲି କହୁଛୁ, ଭୟଙ୍କର ଭିଲିଆନ କୋଣାର୍କ ଗଣନାଟ୍ୟର ଦୈତାରୀ ପଣ୍ଡା, ସେ ଗତକାଲି ଗୋଟେ ମନ୍ତବ୍ୟ ଦେଇଦେଲେ, ବିଜେଡ଼ିରେ ମିଶିଗଲେ। ବିଜେଡ଼ି ପାର୍ଟିରେ ରାଜନୀତିରେ ଓହ୍ଲେଇଲା ପରେ, ପାଦ ଦେଲା ପରେ କିଛି ମନ୍ତବ୍ୟ, ଏମିତି ମନ୍ତବ୍ୟ ଦେଲେ, ବହୁତ ଖରାପ ଲାଗିଲା ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ମଧ୍ୟ ଖରାପ ଲାଗିଲା। ଏଇ ଯେଉଁ ବିଜେଡ଼ିରେ ମିଶିଲା ପରେ ଦୈତାରୀ ପଣ୍ଡା ସେଇ ଯେଉଁ ମନ୍ତବ୍ୟ ଦେଇଦେଲେ, ବଡ଼ ଠାକୁରଙ୍କୁ ତୁଳନା କରିଦେଲେ, ଆମର ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ତୁଳନା କରିଦେଲେ ବଡ଼ ଠାକୁର ସହିତ, ସେଇଟା ବହୁତ ଭୁଲ କରିଦେଲେ। ସେଇଟା ଗୋଟେ ଗର୍ବ ଅହଙ୍କାର ଆଡ଼େ ପଳେଇଲା। ମାନେ ସମସ୍ତେ ଜାଣନ୍ତି ଇଏ ଗୋଟେ ଭଲ ଆର୍ଟିଷ୍ଟ, ଭଲ ଭିଲିଆନ, ଭୟଙ୍କର ଭିଲିଆନ, ଡେଞ୍ଜରିୟସ୍ ଭିଲିଆନ। ହେଲେ ଏଇ ଯେଉଁ ଭାଷଣଟା ବି ଭିଲିଆନଗିରି ଟାଇପ୍ର ହେଇଗଲା। ମାନେ ଆମର ଓଡ଼ିଶାର ବଡ଼ ଠାକୁର ସହିତ ଯେଉଁ ତୁଳନା କରିଦେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ସେଇଟା ଠିକ୍ ହେଲା ନାହିଁ। ଗୋଟେ କଥା ଚିନ୍ତା କରନ୍ତୁ, ସମସ୍ତେ ଚିନ୍ତା କରିବା। ଗୋଟେ ମୁଁ ଛୋଟିଆ ଉଦାହରଣଟେ ଦେଉଛି। ସପୋଜ ଜଣେ ମାନେ ଆକ୍ସିଡେଣ୍ଟ ହେଇଛି, ସେଠି ଚାପି ହେଇକି ରହିଛି, ତଳେ ଚାପି ହେଇକି ରହିଛି କି ତା ଗୋଡ଼ ଚାପି ହେଇକି ରହିଛି, ସେ ସେତେବେଳେ କାହାକୁ ଡାକିବ? ସେ ଯେଉଁ କଷ୍ଟ ପାଉଥିବ, ହେ ପ୍ରଭୁ ମୋତେ ବଞ୍ଚେଇ ଦିଅ ଏମିତି କହିବ ନା ହେ ନବୀନ ପଟ୍ଟନାୟକ ମୋତେ ବଞ୍ଚେଇ ଦିଅ, ଏ ଗାଡ଼ି ଚକ ତଳେ ମୋ ଗୋଡ଼ ଚାପି ଯାଇଛି, ମୋତେ ଟିକେ ଟାଣି ବାହାର କରିଦେ, ହେ ନବୀନ ପଟ୍ଟନାୟକ ଟିକେ ମୋତେ ରକ୍ଷା କର, କାହା ନାଁ ଧରିବେ? ସେଇଠି ଯେତେବେଳେ ମଣିଷ ଦୁଃଖରେ ପଡ଼େ କି ମରିବା ପୂର୍ବରୁ, ସେତେବେଳେ ବି ପ୍ରଭୁଙ୍କ ନାଁ ହିଁ ଧରାଯାଏ। ଆଉ ଯେତେବେଳେ ଯେଉଁ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଥିବ କି କଷ୍ଟ ଗୋଟେ ହେଉଥିବ, ପେଟ ଜଳୁଥିବ, ମୁଣ୍ଡ ବୁଲଉଥିବ, ମାନେ ମୁଣ୍ଡ ବଥା ହେଉଥିବ କି ଯାହା ଗୋଟେ କଷ୍ଟ ହେଉଥିବ, ସେତେବେଳେ ବି ଆମେ ପ୍ରଭୁଙ୍କ ନାଁ ହିଁ ଧରୁ। ଆଉ ସେ ରାଜନେତା ନାଁ ଧରାଯାଏନି, ରାଜନେତା ନାଁ ଧରାଯାଏ ନାହିଁ। ତ ଯଦି ସେଇ କେସ୍ରେ ଆମେ କମ୍ପେୟାର କରୁଛୁ, ଦୈତାରୀ ପଣ୍ଡାଙ୍କ କଥାକୁ ଯଦି ଆମେ ତୁଳନା କରୁଛୁ, ସେ ଠିକ୍ କହିଛନ୍ତି, ତେବେ ଆମେ ଯେତେବେଳେ କଷ୍ଟରେ ଥାଉ କି ଆମେ ରାଜନେତା ନାଁ ଧରୁ? ରାଜନେତା ନାଁ କେବେ ଧରୁନାହୁଁ, ପ୍ରଭୁଙ୍କ ନାଁ ଧରୁ, ତ ଠାକୁରଙ୍କ ନାଁ ଧରୁ। ହେଲେ ଆମକୁ ବି ମୋଟିଭେଟ୍ ମିଳେ, ମାନେ ଆମ ମନଟା ଟିକେ ମୋଟିଭେଟ୍ ହେଇଯାଏ, କଷ୍ଟ ଟିକେ କମ୍ ଅନୁଭୂତି ହୁଏ। ତେଣୁ ରକ୍ଷା ବି ହେଇଯାଆନ୍ତି ବହୁତ ଲୋକ ପ୍ରଭୁଙ୍କ ନାଁ ଧରିକି। ଆଉ ଯେଉଁ କାମ ହେଉନଥିବ, ସପୋଜ ଗୋଟେ କାମ କରୁଛୁ, ବଡ଼ କାମଟେ କରୁଛୁ, ଗୋଟେ ପଥରଟେ ବୁହା ହେଉଛି, ସେଠି କ'ଣ କରନ୍ତି ଲୋକମାନେ? ସବୁବେଳେ କହନ୍ତି ଜୟ ଶ୍ରୀରାମ, ଜୟ ଶ୍ରୀରାମ, ମାନେ ପ୍ରଭୁଙ୍କ ନାଁ ନିଅନ୍ତି। ହେଲେ କିସ କି ମାନେ ମୋଟିଭେଟ୍ ହେଇଯାନ୍ତି ସମସ୍ତେ। ବଳ କୁଆଡ଼ୁ କୁଆଡ଼ୁ ପଳେଇ ଆସିବ କେହି ଜାଣନ୍ତିନି, କିନ୍ତୁ ପ୍ରଭୁଙ୍କ ନାଁ ଧରିଲା ମାନେ ସମସ୍ତେ ମାନେ ଟେକି ଦିଅନ୍ତି, ମାନେ ବଳ ଚାଲି ଆସେ, ମାନେ ଏପଟ ସେପଟ ଚାଲି ଆସେ, କେହି ଜାଣିପାରନ୍ତିନି, ମାନେ ମୋଟିଭେଟ୍ ହେଇଯାନ୍ତି। ଆଉ କିନ୍ତୁ ସେଇ କେସ୍ରେ କେବେ କିଏ ରାଜନେତାଙ୍କ ନାଁ ଧରିଛନ୍ତି କି ଜୟ ନରେନ୍ଦ୍ର ମୋଦି, ଜୟ ନବୀନ ପଟ୍ଟନାୟକ? ସେମିତି କେହି ଧରନ୍ତିନି। ତ ଏଇଟା ଗୋଟେ ଅଲଗା ଟାଇପ୍ର ମନ୍ତବ୍ୟ ହେଇଗଲା। ତେଣୁ ଏଇ ମନ୍ତବ୍ୟକୁ ଓଡ଼ିଶାବାସୀମାନେ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି ଆଉ ପାରିବେନି ମଧ୍ୟ। ସେଇଥିପାଇଁ ବହୁତ ନିନ୍ଦା କଲେ, ବହୁତ କିଛି ଇଆଡ଼ୁ ସିଆଡ଼ୁ ସୋସିଆଲ ମିଡ଼ିଆରେ କହିଲେ। ସେ ତାଙ୍କର ମାନେ ସ୍ୱତନ୍ତ୍ର ପରିଚୟ ଥିଲା ଭିଲିଆନଗିରିରେ, ମାନେ ଯାତ୍ରାର ଭିଲିଆନ, ଭଲ ଭିଲିଆନ, ସମସ୍ତେ ଆଦର କରୁଥିଲେ, ଭଲ ପାଉଥିଲେ। କିନ୍ତୁ ଏଇ ଯେଉଁ ମନ୍ତବ୍ୟ ଦେଇକି ସେ ଖରାପ ହେଇଗଲେ, ଗୋଟେ ସେକେଣ୍ଡରେ ଖରାପ ହେଇଗଲେ, ତାଙ୍କୁ ସମସ୍ତେ ଘୃଣା କଲେ। ମାନେ ତାପରେ ସେ ଗୋଟେ ଭିଡ଼ିଓ ଛାଡ଼ିଥିଲେ, କିନ୍ତୁ ସେ ଭିଡ଼ିଓ ସମସ୍ତଙ୍କ ପାଖକୁ ପହଞ୍ଚିଛି ନ ପହଞ୍ଚିଛି ସେଇଟା ଗ୍ୟାରେଣ୍ଟି ନାହିଁ। କ୍ଷମା ପ୍ରାର୍ଥନା କରିଥିଲେ, ଗୋଟେ ଷ୍ଟାଇଲ୍ ଅଲଗା ପ୍ରକାରର କ୍ଷମା ପ୍ରାର୍ଥନା, ଗୋଟେ ହସି ହସି କ୍ଷମା, ମାନେ ମୁଁ କହିଛି ଭୁଲ କହିଛି, ସେଟାର ଅନୁତାପ ନାହିଁ, ଗୋଟେ ହସି ହସି, ମାନେ ଏମିତି କି ଲାଗୁଛି ସେ ଯାହା କହିଛନ୍ତି ଠିକ୍ କହିଛନ୍ତି, କାହାର ପ୍ରେସରରେ ଗୋଟେ କ୍ଷମା ପ୍ରାର୍ଥନା କରୁଛନ୍ତି, ମାନେ ହସି ହସି ଏଇଭଳିଆ। ମାନେ ହସି ହସି କ୍ଷମା ପ୍ରାର୍ଥନା କେବେ କରାହୁଏ? ଦୁଃଖରେ କରାହୁଏ କ୍ଷମା ପ୍ରାର୍ଥନା, ହସି ହସି ନୁହଁ। ସେଇଭଳିଆ କଥା। ମୋତେ ପର୍ସନାଲି ମୋତେ ଭଲ ଲାଗିଲା ନାହିଁ, ତେଣୁ ମୁଁ ଏ ମନ୍ତବ୍ୟ ଦେଲି। କାହାକୁ କାହାକୁ ଭଲ ଲାଗିନାହିଁ, ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ନିଜ ନିଜ ଆକାଉଣ୍ଟରେ ସେମାନେ ମନ୍ତବ୍ୟ ଦେଇଛନ୍ତି। ଆଉ ଯେଉଁମାନେ ସୋସିଆଲ ମିଡ଼ିଆ ଦେଖୁଛନ୍ତି, ନିଜର ଆକାଉଣ୍ଟ ଫାକାଉଣ୍ଟ ନାହିଁ, ସେମାନେ କମେଣ୍ଟ ମାଧ୍ୟମରେ ମନ୍ତବ୍ୟ ଦେଇଛନ୍ତି, ତାଙ୍କ କଥାକୁ ସେୟାର କରିଛନ୍ତି। ଏଇଭଳିଆ ସମସ୍ତେ କିଛି ନା କିଛି ରିଆକ୍ଟ କରୁଛୁ। ଆଉ ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ଏଇ ଜିନିଷ ମୁଁ ରିଆକ୍ଟ କଲି। ଏଇଗୁଡ଼ା ମୋତେ ଭଲ ଲାଗିନାହିଁ, କାହାକୁ ବି ଭଲ ଲାଗିବ ନାହିଁ ଆଜ୍ଞା। ତେଣୁ ଏଇ କିଛି ଚର୍ଚ୍ଚାର ବିଷୟ ଥିଲା ଆଜିର ଭିଡ଼ିଓରେ। କିଛି ଭଲ, କିଛି ମନ୍ଦ। ମୁଁ ଷ୍ଟାର୍ଟିଂରେ କହିଥିଲି କିଛି ଚର୍ଚ୍ଚା ବିଷୟ, ମାନେ ଏଇଗୁଡ଼ା ସବୁ ସୋସିଆଲ ମିଡ଼ିଆରେ ଟିକେ ହାଇଲାଇଟ୍ ହେଇଛି ତ କିଛି ଏମିତି ଚାଲିଛି। ଏବେ ଓଡ଼ିଶାରେ ଗୋଟେ ଗରମ ହେଇକି ଅଛି ମହଲ, ଯେଉଁ ରାଜନେତାରେ ନୂଆ ନୂଆ ଯେଉଁମାନେ ପାଦ ଦେଉଛନ୍ତି, ମାନେ ସମସ୍ତଙ୍କର ନଜର ଥାଇ ଯିଏ ଯିଏ ନୂଆ ନୂଆ ଆସୁଛନ୍ତି, କ'ଣ ସବୁ କହୁଛନ୍ତି, ସେ କେଉଁ ଟାଇପ୍ର ଭାଷଣ ଦେଉଛନ୍ତି, କେଉଁ ଟାଇପ୍ର ସ୍ପିଚ୍, ମାନେ ଭଲ ନା ଖରାପ। କିନ୍ତୁ ଏଇ ଯେଉଁ ଏକ୍ସାଇଟେଡ଼ ହେଇକି, ଯେଉଁ ଗର୍ବ କରିକି, ଅହଙ୍କାର ରଖିକି ଯେଉଁ ଏପଟ ସେପଟ କହିଦେଉଛନ୍ତି, ସେଇଟା ଭଲ ହେଉନାହିଁ। ତ ଦର୍ଶକ ବନ୍ଧୁ, ଜାଣିଲେ କ'ଣ ସବୁ ମୁଁ କହିବା ପାଇଁ ଚାହୁଁଥିଲି, କହିଦେଲି, ବହୁତ କଥା କହିଦେଲି। ତ ଆପଣମାନେ ବିଚାର କରନ୍ତୁ କେଉଁଗୁଡ଼ା ଠିକ୍, କେଉଁଗୁଡ଼ା ଭୁଲ। ଆଉ ବେଶୀ ମୁଁ କିଛି କହିବି ନାହିଁ, କାହିଁକିନା ଭିଡ଼ିଓ ଲମ୍ବା ହେଇଯିବ। ତେଣୁ ଏଇଠି ମୁଁ ଶେଷ କରୁଛି। ଆଉ ଗୋଟେ ପୁଣି ଏକ ଭିଡ଼ିଓରେ ଦେଖାହେବା, କାହିଁକିନା ମୁଁ କୁଆଡ଼େ ଯାଉନି, ସୋସିଆଲ ମିଡ଼ିଆରେ ମୁଁ ଅଛି। ମୁଁ ଖାଲି ଟାଇମ୍ ମୁଁ ପାଏନି ବୋଲି ମୁଁ ଭିଡ଼ିଓ ରେଗୁଲାର ମୁଁ ଛାଡ଼ି ପାରୁନାହିଁ ଏଇ ଚ୍ୟାନେଲରେ। କିନ୍ତୁ ଦେଖେ, ମୁଁ ଡେଲି ଦେଖେ କ'ଣ ସବୁ ଚାଲିଛି ଓଡ଼ିଶାରେ। ମୁଁ ୟୁଟ୍ୟୁବ୍ ବି ସବୁବେଳେ ପ୍ରାୟ ଦେଖେ। ତେଣୁ ଯାହା ବି ଗୋଟେ ଯଦି ହଟ୍ ନ୍ୟୁଜ୍ ବାହାରିଲା କି ବେଶୀ ଯଦି କଣ୍ଟ୍ରୋଭର୍ସି ହେଇଗଲା, ସେଇ ଉପରେ ମୁଁ ଟିକେ ନା ଟିକେ ଭିଡ଼ିଓ ବନେଇବି। ଆଉ ସମୟ ପାଇଲେ ନିଶ୍ଚିତ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ଠିକ୍ ଅଛି, ଆଜି ପାଇଁ ଏତିକି, ଆଉ ବେଶୀ ମୁଁ ବକ୍ ବକ୍ ହେବି ନାହିଁ। ରହୁଛି ଆଜ୍ଞା, ନମସ୍କାର।